ପିପୁଲ ପ୍ଳାନ କେମପେନ-୨୦୨୨। ଝାରସୁଗୁଡା ଜିଲ୍ଲା ଲଇକେରା ବ୍ଲକ ମୁଖ୍ୟାଳୟରେ ଥିବା ଗ୍ରାମ ପଞ୍ଚାୟତ ସଭାଗୃହଠାରେ ସରପଞ୍ଚ ପ୍ରିୟମ୍ବଦା ବେହେରାଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟରେ ନାଏବ-ସରପଞ୍ଚ ତେଜରାଜ ପଟେଲ, ଗ୍ରାମ ରୋଜଗାର ସେବକ ରିଙ୍କୁ ପଟେଲ, ଏ.ଇ ପୂଜା ରାଣୀ, ମହିଳା ସ୍ୱାସ୍ଥ୍ୟକର୍ମୀ ଯଶୋଦା ନାଏକ, ରାଜସ୍ବ ନିରୀକ୍ଷକ ଅଧିକାରୀ, ପଶୁ ବିଭାଗ ଅଧିକାରୀ ରାଧେଶ୍ୟାମ ନାଏକ, ଏନଜିଓ ଝରଣା ବେହେରା, କୃଷି ବିଭାଗ କେତକୀ ନାଏକ, ଉଦ୍ୟାନ ବିଭାଗ, ପଞ୍ଚାୟତ ସଭ୍ୟ ସଭ୍ୟା, ଏସଏସଜି ଗ୍ରୁପର ସଦସ୍ୟମାନେ ଓ ପ୍ରମୁଖ ସମସ୍ତେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ, ପରିମଳ, ସୁସ୍ଥ ଓ ସବୁଜ ପଞ୍ଚାୟତ ଗଠନ, ବାହ୍ୟ ମଳମୂତ୍ର ତ୍ୟାଗ, ଶିଶୁ ପ୍ରିୟ ପଞ୍ଚାୟତ ଗଠନ ଓ ଅନ୍ୟାନ୍ୟ ବିଷୟରେ ସଚେତନତା କରାଇଥିଲେ। ଶେଷରେ ରାଜସ୍ବ ନିରୀକ୍ଷକ ଅଧିକାରୀ ପ୍ରଧାନ ବାବୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ଶେଷ କରିଥିଲେ। ଲଇକେରାରୁ ଅନିଲ କୁମାର ସରାଫାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।